ବହୁ ଚା ହେଲାଣି।
ये वाला डबल साइड है क्या?
ये भी डबल साइड है, दिखाऊंगा एक बार।
हाँ। इसका मतलब क्या है?
इसका एक गौ है।
भगवान जैसा। आप मैन्युफैक्चरिंग कहाँ से करते हैं? ତ ହ୍ୟାଲୋ ଗାଇଜ, ମୁଁ ବହୁତ welcome back to my channel. So guys, ବଡ଼ ଅଷ୍ଟମୀର ସପିଂ କରିବା ପାଇଁ ତ ଆମେ ଆସିଥିଲେ ଭିଟୁ। ୟୁଟ୍ୟୁବରେ ଭାଇ ଦେଖିପାରୁଥିବ, ଭିଟୁରେ ଏତେ ଜାମ୍ ହେଉଛୁ, 15 ମିନିଟ୍ ପରେ ଗୋଟେ ଆମର ଗାଡ଼ି ଆସିଥିଲା। ଆଉ ଭାଇମାନେ କିଛି ରହିଛନ୍ତି, ଗାଡ଼ି ସାଇଡ଼୍ କରୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ଉପରକୁ ଯିବା ଆଉ ଦେଖିବା କେମିତି ସବୁ ଲୁଗା କଲେକ୍ସନ୍। ଭାଇ, କେମିତି ଭିଡ଼ ଦେଖ, ଫୁଲ୍ ଭିଡ଼ ପୁରା ଭିଡ଼, ପୁରା ରାସ୍ତା ଜାମ୍। ଜ୍ୟାକେଟ୍ ଗୁଡ଼ା 500 ଟଙ୍କା। ତ ଭାଇ, ଭିଟୁରେ ମାତ୍ର 500 ଟଙ୍କାରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖ।
ଦେଖ ମୋ ଜ୍ୟାକେଟ୍, ନୂଆ ଜ୍ୟାକେଟ୍।
ପାଉଲ ଆସିଛି ଅଷ୍ଟମୀର ଡ୍ରେସ୍ କିଣିବ ବୋଲି। ତ ଭାଇ ଦେଖ, ଯେମିତି କହିଦେଲି ଭିଟୁର ଶସ୍ତା ପଡ଼ିଛି ସ୍ଵିଟର ଗୁଡ଼ା। ତ ଦେଖ, ଫୋନ୍ ଖାଲି ଗୋଟେ କଲ୍ କରିଛି ଆଉ ପୁନା ଭାଇକା ଆସି ପହଞ୍ଚେଇଛନ୍ତି। ଯେଭଳିଆ ସଜେଇକି ଆସନ୍ତି କୋଟିପତି।
ହାଟ ବାରିପୁର ହାଟ।
କୋଟିପତିର ସଜ ହେଇକି ଆସିଛନ୍ତି ହେଲା, କିନ୍ତୁ ନେବେ 500 ଟଙ୍କିଆ ସ୍ଵିଟର।
ବାରିପୁର ହାଟ। ମୁଁ ଏଟା ନିଏନି, ଏଗୁଡ଼ା ଏଗୁଡ଼ା ମୁଁ ନିଏନି।
ପକେଇ ଦେଇଛ।
ଯାହା ହଉ, ମୋର ସାନ ଭାଇ ମୋତେ ଦେଇଥିବାରୁ, ଏଇଟା କିସ କହନ୍ତି, ଗୋପ୍ରୋଟା ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। କି ବାଳ ସ୍ଵିଟର ଦେଖୁଛ, ବାରିପୁର ହାଟ ଆସିକି ଚାଲ।
ଏଇଟା ଭାଲୁ।
ବଢ଼ିଆ ଦେଖା।
ଏଇଟା ନୁହଁ ସିପାଇ।
ଜିନିଷ।
ଭଲ ଦେଖାଯାଉଛି ତ।
ସତେ ଶସ୍ତା ଜିନିଷ ନେବ ବୋଲି ପଳେଇ ଆଇଲ।
2000 ଟଙ୍କା ଦାମ।
ହଁ ନା, ନବ ଏଇଟା?
ଆଁ?
ନେଇଯିବ ଏଇଟା?
ବେ, ଏଇ ଆହାରି ଦାମଟା ହଉଛୁ 3000।
ସିପାଇ, ଶୁଣୁଛ ନା, ଶୁଣୁଛ ନା ସିପାଇ, ତମଟା 8 ଲକ୍ଷ ବୋଧେ।
600।
ନା, ଏଇ ଯୋଉ ଜ୍ୟାକେଟଟା ପାଉଲ ପାଇଁ ବାଛିଛୁ।
ଆଚ୍ଛା, ଦେଖ।
ଦେଖିଆ ପିନ୍ଧ।
ରେଟ୍ଟା ଦେଖ।
525 ଟଙ୍କା। I don't like. ଦେ, ପିନ୍ଧି ଦେ ଟିକେ ନା, ତୁ ଦେଖାଉ। ମାନେ ଆମ ଛୁଆ ହେଲେ ସବୁ ଏଇଆ, ଟୋଟାଲି କିଛି ଖୋଲିବେନି। ହଁ। ଏର ଏଇ ରଙ୍ଗ କିସ ବେ, ଏ ରଙ୍ଗ କର।
ମୁଁ ବନା ଭଳିଆ।
ପୁରା ମୋହନ ମାଝି।
ବନା ଭଳିଆ।
ସାଇଜ ହଉଛୁ ନା, ଏଟା ପିନ୍ଧିକି ଏର ଗୋଟେ ଚପଲ ଗୋଟେ ଏଭଳିଆ ଗୋଟେ ଇଏ ପିନ୍ଧିକି ଘର ସବୁ କହିବା କିସ।
ପ୍ୟାଣ୍ଟ
ବହୁ ଚା ହେଲାଣି।
ଯେଇଠି ଆସିଲେ ନା କାଢ଼ିଲେ।
କହୁଛି କମର ଫର ହେଲା ନହେଲେ କଣ କହିଲା?
ଡିନର ପାଇଁ କେତେ ସମୟ ଲାଗିବ?
କିନ୍ତୁ ମଜା ଆଇଲାନି।
ଆଗୁତରା କହିଲା ଆମେ ସେ ଅନୁସାରେ ପ୍ରିପେୟାର ହେବେ ଯେ ଶକ୍ତି ଏବେ କମେଣ୍ଟ କରିବା ଆମେ ହସିବା।
ସେଇଠି ବିଲ୍ କାଟିବା, ସେଠି ଏତେ ଭିଡ଼। ଏତେ ସମୟ ପରେ ଦେଖ, ଆମେ ବାହାରିଲେ ଭିତରୁ। ସପିଂଟା ଦେଖ, ଏଇଟା କୁହନ୍ତି, ଦେଖ, 5000 ଟଙ୍କାର ମେଳା ପଡ଼ିଲା ଭଳିଆ ଭିଡ଼। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ପଡ଼ିଆରେ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ପଡ଼ିଛି, ମାନେ ଶୀତ ପୂର୍ବରୁ ପଡ଼େ ଏଇଟା। ଆଉ ନେପାଳୀମାନେ ଆସନ୍ତି ସ୍ୱେଟର ବିକିବା ପାଇଁ। ତ ଦେଖିପାରୁଥିବେ, ପୁରା ପଡ଼ିଆଟା କଭର ଅଛି ପୁରା ଖାଲି ସ୍ୱେଟର ଦୋକାନରେ। ତ ମୁଁ ବି ମୋ ପାଇଁ ନେମି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛୁ କେମିତି କ'ଣ ସବୁ ରେଟ୍ ଅଛି। ତ ଦେଖନ୍ତୁ, ସେମାନେ ଯେତେବେଳେ ବି ଆସନ୍ତି ତ ଏମିତି ପୁରା ପତାକା ବାନ୍ଧିକି କେମିତି ଦେଖ ଡେକୋରେଟ୍ କରୁଛନ୍ତି। राइडिंग वगैरह के लिए जैकेट होगा क्या? राइडिंग जी नहीं होगा? राइडिंग जैकेट होगा? ଭାଇ, ସବୁ ମନା କରିଦେଉଛନ୍ତି ହେଲା, ରାଇଡ଼ିଂ ଜ୍ୟାକେଟ୍ ନାହିଁ। राइडिंग के लिए जैकेट मिलेगा?
ବାଇଗଣ।
नहीं। ଭାଇ, ବହୁତ କଷ୍ଟରେ ପାଇନି ଗୋଟେ ଦୋକାନ ସେଇଟା ମୋ ପସନ୍ଦରେ ଟିକେ ଟିକେ ମିଳୁଛି ଜିନିଷ ହେଲା। ମାନେ ସବୁ ଦେଖ ଦୋକାନ ବୁଲି ଆସିଲିଣି ହେଲା, କେହି ଦୋକାନରେ ସେମିତି ଜିନିଷ ମିଳିନି। ମୁଁ ଖୋଜୁଛି ରାଇଡ଼ିଂ ଜ୍ୟାକେଟ୍ ଯେମିତି ଏଠି ମିଳିଯାଉ। डबल साइड है क्या?
हाँ, डबल साइड है।
अच्छा, थोड़ा रेट लगाइए, ले लूँगा।
फिक्स मार्केट है।
क्या भाई, ये वाला अच्छा है, ये वाला?
ये अच्छा है, दोनों अच्छे हैं, लेकिन आपके लिए ये अच्छा लग रहा था इसलिए बोल रहा हूँ।
ठीक है। ये वाला डबल साइड है क्या?
ये भी डबल साइड है, दिखाऊंगा एक बार।
हाँ।
देखिए। ठीक है, कलर।
अच्छा लग रहा है। कितना आएगा ये बोलिए तो?
1600।
1600।
तिब्बती मार्केट, इसका मतलब क्या है? ये जो तिब्बत का इसका मतलब क्या है?
इधर
तिब्बत
इसका एक गाँव है।
ଭଗବାନ जैसा ବୁଝିପାରିଲେ ତ, ଭଗବାନ ଭଳିଆ ମାନେ ତ ସେଥିପାଇଁ ତାଙ୍କ ନାଁରେ ପୁରା ଚଲାଉଛନ୍ତି ଦୋକାନ ସମସ୍ତେ। सब ऐसे ही चलाते हैं ना?
सब ऐसे चला।
आप मैन्युफैक्चरिंग कहाँ से करते हैं? उधर से, लोकल एरिया?
सीतापुर।
चित्तापुर। वो कहाँ है?
नेपाल से आ गया। नेपाल से।
नेपाल से।
ये क्या नाम?
यहाँ का नंदनकानन घूम के जाएगा भुवनेश्वर का। Thank you. ତ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ବାସ୍ ଡିସକାଉଣ୍ଟ କରିବେନି, ଆଉ ବାକି ମୁଁ ତ ଭାଇ ପାଇଗନି ଭଲ। ତ ଆପଣମାନେ ଆସନ୍ତୁ ଆଉ ବୁଲିକି ଦେଖିକି ଯାଆନ୍ତୁ, ତ ଆପଣଙ୍କୁ କେଇଟା ପସନ୍ଦ ଲାଗୁଛି। ପାଉଲ, କିଛି କହିବୁ?
ଭୋକ।
ବହୁତ ଜୋର ପାଉଲକୁ ଭୋକ ଲାଗିଲାଣି, ଚାଲ ଖାଇବା। ଗୋଟେ ଭଗବାନ ପୂଜା କରନ୍ତି, ତ ସେଥିପାଇଁ ସମସ୍ତଙ୍କ ବ୍ୟାଗ୍ ଦେଖ ଗୋଟେ କଲର୍, ସମସ୍ତେ ଦେଖ ଧରୁଛନ୍ତି ସେମ୍ କଲର୍ ବ୍ୟାଗ୍। ଏମାନେ ବହୁତ ବଢ଼ିଆ ଜିନିଷ ବିକନ୍ତି ହେଲା, ଗରମ ବି ହୁଏ, ତ ସେଥିପାଇଁ ବହୁତ ଲୋକଙ୍କ ଭିଡ଼ ହୁଏ ଏ ଜାଗାରେ। ଆଉ ଦେଖିପାରୁଥିବ ବାହାରେ ବହୁତ ଗୁଡ଼ା ଦୋକାନ ପଡ଼ିଛି ଦେଖ। ନେପାଳୀ ଆସନ୍ତି ମାନେ ସେମାନେ ପୁରା ଗ୍ରୁପ୍ କରି ପକାନ୍ତି। ଏଇଟା ଦେଖ, ଆଉ ଏ ସାଇଡ଼୍ ଗୁଡ଼ା ସବୁ ଲୋକାଲ୍ ଲୋକ। ତ ଭାଇ, ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ, ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି ତ ଫଟାଫଟ ଆସିଯାଆନ୍ତୁ ନେପାଳୀ ମାର୍କେଟ ବାଲେଶ୍ୱର। ତ I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।